ମୋ ପଛରେ ପୋଲିସ।
ଓ, ଏଇଥିପାଇଁ ତାହେଲେ ତମେ ଲମ୍ବା ନାକ ଛାଡୁଥିଲ।
କହିଲି।
ହେଲେ ମୁଁ ତ ଭାବିଥିଲି ଲକ୍ଷେ 2 ଲକ୍ଷ କୋଉଠୁ ପାଇଯାଉଛ ବୋଧେ। ଶୁଣ, ଯେତେ ଶୀଘ୍ର ପାରୁଛ ଘରୁ ଚାଲିଯାଅ, ତମ ପାଇଁ ମୋ ଘରେ ସ୍ଥାନ ନାହିଁ।
ନାଇଁ ବୋଇନି, ନାଇଁ। ତମେ ସେମିତି କହିଲେ ଆଉ ପୋଲିସ ମତେ ଆରେଷ୍ଟ କରିଦେବ। ଆଉ ଘର ବ୍ୟତୀତ ମୁଁ ଆଉ କୋଉଠି ବି ଲୁଚିବାକୁ ଜାଗା ନାହିଁ। ମୋ କଥା ମାନୁଛ ବହିନୀ, ରାତି ପାଇଲେ ମୁଁ ଘର ଛାଡ଼ି ବାହାରକୁ ଚାଲିଯିବି। ଆଉ ଘରକୁ ବାହାରକୁ ଚାଲିଗଲେ ବି ତମେ ମା ପୁଅ ଦିଟା ଚଳିବା ପାଇଁ କୌଣସି ବି ଅସୁବିଧା ହବନି। ମାସକୁ ମାସ ତମ ପାଖକୁ ଟଙ୍କା ପଠେଇଦେବି ବହିନୀ।
ଦରକାର ନାହିଁ, ଦରକାର ନାହିଁ ତମ ସେ ଟଙ୍କା। ଶୁଣ, ଆମେ ମା ପୁଅ ଦି ଜଣ ଚଳିବା ପାଇଁ ଦରକାର ହେଲେ ମୁଁ ପଥର ଖାଦାନରେ ପଶି ପଥର କାଟିବି।
ନାଇଁ ବହିନୀ, ନାଇଁ। ଏ ବହିନୀ, ତମେ ଯେତେବେଳେ ପଥର ଖାଦାନରେ ପଥର ଭାଙ୍ଗିବ, ଯୋଉ ହାମାର ହାକୁଡ଼ିରେ ପଥର ଭାଙ୍ଗିବ, ସେଇ ହାମାର ହାକୁଡ଼ି ପଥର ଦେହରେ ନ ବାଜି ସିଧା ବାଜିବ ମୋ ଛାତିରେ।
ବନ୍ଦ କର, ବନ୍ଦ କର ତମ ସେ ବାଜେ କଥା। ଆଉ ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ, କାହିଁକି ନା ତମ ଭଳି ଗୋଟେ କ୍ରିମିନାଲରେ ଘରେ ସ୍ଥାନ ନାହିଁ।
ବହିନୀ, କଣ କହିଲ ବହିନୀ? ତମେ ମତେ କ୍ରିମିନାଲ କହିପାରିଲ?
ମୁଁ ଏକା କାହିଁକି, ବାଲି ଗୋଡ଼ି ପଥର ବି ସମସ୍ତେ ତମକୁ କ୍ରିମିନାଲ।
ହଁ, ମୁଁ ଜଣେ କ୍ରିମିନାଲ। କାହା ପାଇଁ? କେବଳ ତମରି ପାଇଁ। ସେଇ ଟୋକାଟା କମେଣ୍ଟ କଲା, ରାସ୍ତାଘାଟ ହଇରାଣ କଲା, ସହିପାରିଲିନି। କେମିତି ସହିଥାନ୍ତି? ଭଲ ପାଉଛି ପରା, ସିଧା ସେ ଲୋକଟାକୁ ମାରିଦେଲି।
ହଁ, ମୁଁ ଛୁରୀ ଭୁତୁରି ଆଣି ତମ ହାତରେ ଧରେଇ ଦେଇଥିଲି, ଆଉ ସେ ଲୋକକୁ ନେଇ ଆସି କହିଲି, ନେ କଷେ ମଣିଷଟାକୁ ମାରିଦେ। ଶୁଣ, ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ତା ଛଡ଼ା ମୋ ରୋଗୀର ବାପା ଘରେ ଶୋଇଛନ୍ତି, ସେ ଉଠିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ।
ମୋହିନୀ, କୁଆଡ଼େ ଚାଲିଯିବି ମୋହିନୀ? ଏ ଘର ପରା ମୋର ସ୍ତ୍ରୀ ପୁଅ ରହୁଛନ୍ତି।
ସ୍ତ୍ରୀ? ମୁଁ ତମକୁ ଭୁଲି ଯାଇଛି, ଆଉ ତମେ ବି ମତେ ସବୁଦିନ ପାଇଁ ଭୁଲି ଯାଅ।
ନାଇଁ ମୋହିନୀ, ନାଇଁ, ମୁଁ ତୁମକୁ ଭୁଲି ପାରିବିନି, କାହିଁକି ନା ତମ ସିନ୍ଦୁରରେ ପରା ମୋ ନାଁ ଲେଖା ହେଇଛି, ଆଉ ତମ ଶଙ୍ଖାରେ ପରା ମୋରି ଛବି ଅଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମକୁ ଭୁଲି ପାରିବିନି। ଜନ୍ମ ଜନ୍ମ ପାଇଁ ତମେ ମୋର ମୋହିନୀ।
କଣ କହିଲ? ମୋର ଏ ସିନ୍ଦୁରରେ ତମ ନାଁ ଲେଖା ଆଉ ଏ ଶଙ୍ଖାରେ ତମ ଛବି ଅଛି।
ହଁ, ମୋରି ନାଁ। ମୋ ଛବି ଅଛି।
ଶୁଣ, ତମର ଏ ଶଙ୍ଖା ସିନ୍ଦୁର ନା ମତେ ଖାଲି ସବୁବେଳେ ଟେନସନ ଦଉଛି, ସେଥିପାଇଁ ନିଅ।
ନାଇଁ ମୋହିନୀ, ନାଇଁ।
ସିନ୍ଦୁର। ଆଉ ନିଅ।
ତମେ ସେମିତି କୁହନି। ନାଇଁ ମୋହିନୀ।
ଆଉ ଶୁଣ, ଆଜିଠାରୁ ତମ ମୋ ସମ୍ପର୍କ ସବୁଦିନ ପାଇଁ ଅଲଗା ହେଇଗଲା। ଆଜିଠାରୁ ତମେ ମୋର ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ଚାଲିଯିବି, ଚାଲିଯିବି ମୋହିନୀ। ତମେ ଯେତେବେଳେ ସମ୍ପର୍କଟା ଭାଙ୍ଗିଦେଲ, ମୁଁ ଆଉ କାହିଁକି ଏ ଘରକୁ ଆସିବି? ଆସିବିନି ମୁଁ। ହେଲେ ମୋହିନୀ, ମୁଁ ଗଲାବେଳେ ମୋ ପୁଅଟାକୁ ମୋ ସାଙ୍ଗରେ ନେଇକି ଯିବି।
ପୁଅ?
ହଁ, ମୋ ପୁଅକୁ ମୋ ପୁଅ ମତେ ଦରକାର।
ପୁଅକୁ ନେଇ କଣ କରିବ? ତା ହାତରେ ଛୁରୀ ପକାଇ କରିଦେବ?
ନାଇଁ।
ତାକୁ ପୁଣି ମଣିଷ ମାରିବା ଶିଖେଇବ? ବାପ ତ ଗୋଟେ କ୍ରିମିନାଲ, ତମକୁ ଗୋଟେ କ୍ରିମିନାଲ ସଜେଇଦେବ।
ନାଇଁ।
ଶୁଣ, ପୁଅକୁ ତମେ ସବୁଦିନ ପାଇଁ ଭୁଲି ଯାଅ।
ନାଇଁ।
ଆଉ କେବେ ତା ସାମ୍ନାକୁ ଆସିବାକୁ ସାହସ କରିବନି, କାହିଁକି ନା ସିଏ ଯଦି ଜାଣେ ତା ବାପା ଗୋଟେ କ୍ରିମିନାଲ ବୋଲି, ବାଧ୍ୟ ହେଇ ସୁଇସାଇଡ କରିବ।
ନାଇଁ, ନାଇଁ ମୋହିନୀ, ନାଇଁ। ତମେ ସେମିତି କୁହନି ମୋହିନୀ। ମୋ ପୁଅ ମରିଯିବା କଥା କୁହନି। ମୁଁ ତ ଗୋଟେ ବେକାର ଲୋକ ହେଇସାରିଛି। ତମେ ମୋ ପୁଅକୁ।
କରିବ। ଏ ବହିନୀ, ତମେ ତ ମତେ ଭୁଲିଗଲ, ମୋ ପୁଅଟାକୁ ପର କରିଦବନି। କାହିଁକି ନା ବାପା ତ ତାଠୁ ଦୂରେଇ ଗଲା, ମା ଯଦି ତାକୁ ପର କରିଦିଏ ତାହେଲେ ସେ କାହାର ହବ ବହିନୀ? ଏ ସଂସାର ନଈରେ ତା ଜୀବନ ଡଙ୍ଗାଟା କୂଳ ଛୁଇଁ ପାରିବନି। ଆଉ ଠିକ ସେ ମୋରି ଭଳି କହିବ, ମଝି ନଈରେ ମୋ ଜୀବନ ଡଙ୍ଗା।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ନିଜର କଦବୀ ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ବାଡ଼ିରେ ବାପାଏ ଫୁଲ ବାଡ଼ି ମହକା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ତମେ ସିନା ତମ ବାଟରେ ଚାଲିଗଲ, ହେଲେ ତମର ପୁଅ ମୋ ପାଖରେ ରହିଲେ ସେ ଯେମିତି ହେଲେ ତା ବାପ ଠିକଣା ମତେ ପଚାରିବ, ତା ବାପାର ପରିଚୟ ଖୋଜିବ। ସେତେବେଳେ ମୁଁ କଣ କହି ତା ମନକୁ ବୁଝେଇବି? ନା, ଏଟା ସବୁ ଖତ ହବା ଆଗରୁ ଏ ପିଲାଟାକୁ ମୁଁ କୋଉଠି ଫୋପାଡ଼ି ଦେବି। ତା ଛଡ଼ା ଏ ପିଲା ପାଇଁ ମୁଁ କାହିଁକି ମୋ ଲାଇଫଟାକୁ ବର୍ବାଦ କରିଦେବି? ନା, ଏ ପିଲା କୋଉଠି ଫୋପାଡ଼ି ଦେଇ ମୋ ବାପା ଯୋଉଠି ଠିକ କରିଛନ୍ତି ମୁଁ ସେଇଠି ଆଉ ଥରେ ବାହା ହେଇଯିବି। ହଁ, ଏ ପିଲାକୁ ମୁଁ ନର୍ଦ୍ଦମାରେ ଫୋପାଡ଼ି ଦେବି।
ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଏ। ପରଠୁ ପର କହିଲି ମମତା
ରାଜି ହେଇଯା ପ୍ଲିଜ। ଆରେ ମୋ କଥା ରାଜି ହେଇଯା, ଆରେ ରାଜି ହେଇଯା। ମୋ ଫୁଲ, ମୋ ସୁନା, ମୋ କଥା ରାଜି ହେଇଯା, ଆରେ ରାଜି।
ଶୁଣ, ମୋ ମତାମତ ଜଣେଇ ସାରିବା ପରେ କାହିଁକି ତମେ ମୋ ପଛରେ ପଡିଛ?
ଏ ଆଲୋ, ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ ଶିବ ମନ୍ଦିର। 1, 2, 3, 4, 5, 15। ବିଦ୍ୟାରାଣ ଆନି, ତମେ ଭାରି ସୁନ୍ଦର। ଏ ଆନି, ଏଇ ଗୋଟେ ମାତ୍ର ତମର ଖରାପ ଅଭ୍ୟାସ। ଆରେ ତମେ ବୁଝୁନ କାହିଁକି? ହଁ, ଏଇଟା ତମ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ ଆନି। ତମେ ଜାଣିଛ, ତମ ଜାଗାରେ ମୁଁ ଥିଲି ନା, ମତେ ଜମା କହିବାକୁ ପଡିନଥାନ୍ତା।
ଏ ଚୁପ୍ କର। ମୋର ଚାକିରି କରିବାର ନାହିଁ। ଯଦି ତମର ଚାକିରି କରିବାର ଅଛି, ତମେ ନିଜେ ଯାଇ ଜଏନ୍ କରିଯାଅ।
ଏ ଗୋଟେ ମାତ୍ର ତମର ଖରାପ ଅଭ୍ୟାସ। ଏ ଚାକିରିଟା ମୁଁ କେମିତି କରିବି କହିଲ? ହଁ, ଏ ଚାକିରିଟା ପୁରା ଓନ୍ଲି ଫର ଲେଡିଜ, ମାନେ କେବଳ ମହିଳାମାନଙ୍କ ପାଇଁ।
ତାଛଡ଼ା ଚାକିରିଟା ମା ତତେ ନିହାତି ଦରକାର। ଘରେ ତ ବାପା ମା କେହି ନାହାନ୍ତି, ଜମି ବାଡ଼ି ବୋଲି କିଛି ନାହିଁ, ଘର ବୋଲି ମାଟି ଖଣ୍ଡେ ଘର। ଅବଶ୍ୟ ଭାଇଟା ପାଠ ପଢୁଛି ନା କଣ ମା?
ତା ଛଡ଼ା ତମେ ତ ମତେ ଅନେକ ଥର କହିଛ ଭାଇଟାକୁ ପାଠ ପଢେଇ ପୁଲିସ ଅଫିସର କରିବ ବୋଲି। ତମକୁ ଟଙ୍କା ଦରକାର, ସେଥିପାଇଁ ତମେ ଲୋକଙ୍କ ଠାରୁ ଧାର କରଜ କରି ଟଙ୍କା ଆଣୁଛ। ସେଥିପାଇଁ କହୁଛି ଆନି, ଏଇ ଚାକିରି ପାଇଁ ରେଡି ହେଇଯାଅ, ତମକୁ ଆଉ କୋଉଠି ଧାର କରଜ କରିବାକୁ ପଡିବନି।
ଏ ମାରେ, ତୁ ମନେ ମନେ ମତେ କଣ ଭାବୁଛୁ ମୁଁ ସେ କଥା କିଛି କହିପାରିବିନି, କିନ୍ତୁ ମା ମୁଁ ତତେ ପୁଅ ବୋଲି ଭାବୁଛି। ହଁ, ସେ ପାଠ ସିନା କମ ପଢି ନଥିଲୁ, ଅବଶ୍ୟ ତ ଭାଇଟାକୁ ପାଠ ପଢଉଛୁ। ହେଲେ ଭାଇଟା ଯେତେବେଳେ ମା ଚାକିରି କରିବ, ପୁରା ପୁରା ଟଙ୍କା ଆଣିବ, ସେତେବେଳେ ତତେ ସେ ପଚାରିବ ବୋଲି କଣ ଗ୍ୟାରେଣ୍ଟି ଅଛି?
ସେଥିପାଇଁ କହୁଛି ଆନି, ଖେଳ ଥାଉ ଥାଉ ସାବଧାନ ହେଇଯିବା ନିହାତି ଆବଶ୍ୟକ। ଆରେ ଆଜିକାଲିକା ପୁଅମାନେ ବାପା ମାଙ୍କୁ ପୋଷୁନାହାନ୍ତି, ଆଉ ସିଏ ତ ତମର ଖାଲି ଭାଇଟା ନା।
ଏ ମାରେ, ଏଇ ଏତେ ଦିନ ପରେ ବାବୁ କୋଉକୁ ଆଜି ତ ବାବୁ କେମିତି ଭଲ କଥା କହୁଛନ୍ତି ମା। ତୁ ଯଦି ଚାକିରିଟା କରିବୁ ତାହେଲେ ମୋ ମୁଣ୍ଡଟା ତଳକୁ ହେଇଯିବ ମା। ଏଇ ତୁ ଯଦି ମନା କରିବୁ ତାହେଲେ ଆମେ ବାବୁଙ୍କୁ କଣ କହିବୁ? ବାଟ ଆମେ ଚାଲିପାରିବ?
ହେ ମଉସା, ଏ ଗୋଟେ ମାତ୍ର ତମର ଖରାପ ଅଭ୍ୟାସ।
କଣ ଖରାପ হবে?
ଖାଲି ତମ ମୁଣ୍ଡ ତଳକୁ ହେଇଯିବନି ମଉସା, ମୁଁ ବି ଆଉ ବାବୁଙ୍କ ପାଖରେ ମୁହଁ ଦେଖେଇ ପାରିବିନି।
ଆଉ
ସେଥିପାଇଁ କହୁଥିଲି ଆନି, ତୋ ରାଣ ମୋ ପ୍ରାଣ, ତୋ ରାଣ ମୋ ପ୍ରାଣ, ମୁଁ ତୋ ପାଇଁ ଦେଇଦେବି ଲୋ ମଣି ବେବି ଲୋ, ମଣି ବେବି ଲୋ।
ହଁ,
ତାହେଲେ ଚାକିରି କରିବାକୁ ଯିବୁ ଲୋ। ହ୍ୟାଲୋ, ଏ ପ୍ଲିଜ ଲୋ, ମୋ ଲକ୍ଷ୍ମଣି ବେବି, ମୋ କଥା ରାଜି ହେଇଯା, ରାଜି ହେଇଯା। ବାବୁ ତୋତେ ଅପେକ୍ଷା କରିଥିବେ। ଚାଲ ଚାଲ।
ନା, ମୁଁ କହିଲି ମୁଁ ଚାକିରି କରିବାକୁ ଯିବିନି।
ଚାକିରି କରିବାକୁ ଯିବୁନୁ?
ନା।
ତାହେଲେ ଟଙ୍କାଟା ଆଗ ଦେଇଦେ।
ତୋ ଦରକାର ବେଳେ ପୁରା ପୁରା ଟଙ୍କା ନେଇ ମାଗି ନେଇଯାଉଛୁ, ଆମ କାମ ବେଳକୁ କଣ ଠକ୍ ତୁ ମନା କରିଦଉଛୁ। ତୁ ଯଦି ମନା କରିଦଉ ତାହେଲେ ବାବୁ ଆମେ କଣ କରିବୁ? ଠିକ ଅଛି, ତୁ ଯଦି ମନା କରୁଛୁ କିଛି ଆପତ୍ତି ନାହିଁ। ହେଲେ ମା, ବର୍ତ୍ତମାନ ମୋ ଟଙ୍କା ମତେ ଦେଇଦେ, ଟଙ୍କା ବର୍ତ୍ତମାନ ଦେଇଦେ।
ମଉସା, ମୋ ପରିସ୍ଥିତି ଟିକେ ବୁଝନ୍ତୁ ମଉସା, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ହଁ ମାରେ, 2 ମିନିଟ ମଧ୍ୟ ଆଉ ତତେ ସମୟ ନାହିଁ। ଦେଖ ମା, ତୁ କଣ କରିବୁ କଣ ନ କରିବୁ ସେ କଥା ଆମେ ଜାଣିନୁ। ବର୍ତ୍ତମାନ ତତେ ଟଙ୍କା ଦବାକୁ ପଡିବ। ଦେ ଟଙ୍କା ଦେ।
ମଉସା,
ଏ ମଉସା, ଏ ଗୋଟେ ମାତ୍ର ତମର ଖରାପ ଅଭ୍ୟାସ।
କଣ ଖରାପ
ଆରେ ଆନି ପରା କିଛି ଦିନ ପାଇଁ ସମୟ ମାଗୁଛି, ଆଉ ତମେ କହୁଛ ଟଙ୍କାଟା ଏବେ ଦେଇଦେ। ଆରେ ସେ ଆଣିବ କୋଉଠୁ? ହଁ, ତା ଛଡା ଆନିକୁ କିଛି ଦିନ କାହିଁକି, ବର୍ଷ ବର୍ଷ ସମୟ ଦେଲେ ବି ଆନି ଟଙ୍କାଟା ସୁଝି।
ସେମାନେ ବାବୁଙ୍କ ଟଙ୍କା କଣ ହେଇଯିବ?
ନା,
ଟଙ୍କା ଏବେ ସିଏ ଦବ, ଆଉ ଏବେ ସିଏ ଚାକିରି କରିବାକୁ ଯିବ। ଆରେ ଲଣ୍ଠନ ମଉସା ଏତେ ବୁଝିଲେ, ତୁ ଜମା ବୁଝିଲୁନି। ଏବେ ଦେଖ ତତେ ମୁଁ କେମିତି ଜୋର କରି ନେଇଯାଉଛି। ଚାଲ, ଆବେ ଚାଲ। ଚାଲ। ଏ ଆସୁ ତା ଭାଇ, ତା ଭାଇକୁ କଣ ମୁଁ ଡରୁଛି? ଏ ରାନୀ, ତୋ ଭାଇକୁ ଜମା କହିବୁନି। ତୋତେ ମୁଁ ଟଣା ପିଟା କରୁଥିଲି ବୋଲି ତୋ ଭାଇକୁ ଜମା କହିବୁନୁ। ଆଉ ଯଦି କହିଲୁ ତାହେଲେ ଅଶାନ୍ତ ବାବୁଙ୍କୁ କହି ତୋ ଭାଇଟାକୁ ମାରିଦେବି ଲୋ।
ନାଇଁ ନାଇଁ ନିର୍ମାଲ୍ୟ, ମୁଁ ତମକୁ କଥା ଦଉଛି, ଏଇ କଥା ମୁଁ ଚନ୍ଦ୍ରକୁ କିଛି ବି କହିବିନି। ମୋ ଚନ୍ଦ୍ରର ମୁଁ କିଛି ବି କ୍ଷତି ହବାକୁ ଦେବିନି, କିଛି କ୍ଷତି ହବାକୁ ଦେବିନି ମୁଁ ତାର।
ଅପା, ଏଇ ଆସୁଛୁ କହି ଘରୁ ବାହାରି ଆସୁଛୁ ଯେ ଏଯାଏଁ ତୋର ଦେଖା ନାହିଁ। ଆଉ ଏ ରାସ୍ତାରେ ଠିଆ ହୋଇ ଏମାନଙ୍କ ସହିତ କି କଥା ହଉଛୁ ତୁ?
ନାଇଁ ରେ, ସେ କିଛି ନୁହଁ, ସେ ବିଷୟ ଜାଣିବା ତୋର କିଛି ବି ଦରକାର ନାହିଁ, କିଛି ବି।
କେମିତି ଦରକାର ନାହିଁ? ତୁ ମୋ ଭଉଣୀ, ମୁଁ ତୋ ଭାଇ, ଏତେ ବଡ ଦୁନିଆରେ ଆମ ନିଜର ବୋଲି କେହି ନାହିଁ। ତେଣୁ ଦୁହେଁ ଦୁହେଁ କଥା ଜାଣିବା ନିହାତି ଦରକାର।
ମୁଁ ଜାଣେ ପରା, ସତ କଥାଟା ନ ଜାଣିବା ପର୍ଯ୍ୟନ୍ତ ତୁ ଏଠୁ ଜମା ବି ଯିବୁନି। କଥା କଣ କି ମଉସା ମୋ ପାଇଁ ଚାକିରି ଖଣ୍ଡିଏ ଠିକ କରିଛନ୍ତି, ମତେ କାଲିରେ ଯାଇ ଚାକିରିରେ ଜଏନ୍ କରିବାକୁ ହବ।
ଏ ଅପା, ଏ ତୁ ଚାକିରି କରିବୁ? ତୁ ଗୋଟେ ସିମ୍ପଲ ପିଲା ଯେ, ପାସ୍ ପରସେଣ୍ଟ ଏତେ ଭଲ ନାହିଁ, ତତେ ଆମର ଠକି ଦେବେ ଲୋ ଅପା।
କହିଲୁ ଏ ଲଣ୍ଠନ ମଉସା ଗୋଟେ ଚୋର ଟାଉଟର ଠକ। ଏଇ ଘଟଣାଟା କହିବାକୁ ତ ଜୀବନଟା ଲେଉଟି ଆସନ୍ତି। ନାଇଁ, ତୋ କହିଲୁ ଜୀବନଟା ଲେଉଟି ଆସନ୍ତି।
ହଁ, ତମ ଠକ।
ହଁ, ତାପରେ
ଅତୀତରେ ଏମିତି କହି ଅନେକ ପୁଅ ଝିଅଙ୍କୁ ଠକିଛ। ଚୁପଚାପ ଚାଲିଲା ଏଠୁ, ମୋ ଚାକିରି ଗଲା ଯିବନି।
ମନା କରିବାକୁ ତୁ କିଏ? ଚାକିରି କରିବା ମୋର ନିହାତି ଦରକାର। ମୁଁ ଚାକିରି କରିବାକୁ ଯିବି। ମୋ କଥାରେ ମୁଣ୍ଡ ଉପରେ ତୁ ତୋ ବାଟରେ ଚାଲିଯା।
ଅପା, ମୁଁ ତ ରକ୍ତର ଭାଇ, ତତେ ମୋ କଥା ବିଶ୍ୱାସ ହେଲାନି, ଆଉ ଏ ଅବିଶ୍ୱାସୀ ଗୋଟେ କଥା ତୁ ଚାକିରି ଯିବୁ? ଏମାନଙ୍କ ପରିବାର ଲୋକ ତ ବିଶ୍ୱାସ କରୁନାହାନ୍ତି। ମୋ କଥା ମାନ ଅପା।
ଆରେ ଆଜି ଧରୁଛୁ ତୁ ବେକାର, ଚାକିରି ଖଣ୍ଡିଏ କରିପାରିବୁ, ତୋ ପାଠ ପଢା ପାଇଁ ମୁଁ ଯୋଉ କରଜ କରିଥିଲି ସେ କରଜ ଟଙ୍କା ମୁଁ ସୁଝିବି କେମିତି ରେ?
ଅପା, ତୁ ମତେ ବେକାର କହିଲୁ?
କଣ ବାଧି ଯାଉଛି? ଯଦି ତୋ ଅପା କଥା ତୋତେ ଏତେ ବାଧି ଯାଉଛି ତାହେଲେ ଯା, ଯୋଉଦିନ ଚାକିରି କରିବୁ ସେଇଦିନ ଆସି ତୋ ଅପାକୁ ତୁ ଦେଖା କରିବୁ, ସେଇଦିନ ତୋ ଅପା ଚାକିରି ଛାଡ଼ିଦବ।
ଅପା, କଣ ହେଇଛି ତୋର? ଆଗରୁ ତ ଏମିତି କହୁନଥିଲୁ।
ଏବେଠାରୁ କହିବା ଆରମ୍ଭ ହେଲା, ଆଗକୁ ଆହୁରି ବହୁତ କିଛି ଶୁଣିବୁ। ଚନ୍ଦ୍ର, ଏ ଲୋକମାନଙ୍କ ଟଙ୍କା ପାଇଁ ମୁଁ ସତ କହୁଛି ରେ, କୋଉଦିନ ମୁଁ ମରିଯିବି।
ନାଇଁ ଅପା ନାଇଁ, ତୁ ସେ ମରିଯିବା କଥା କହନି ଲୋ ଅପା। କହିପାରିବିନି ଲୋ ଅପା, ତୁ ଯେ ମୋ ଜୀବନରେ କେତେ ଦରକାର ଆସିଛୁ ସେ କଥା ମୁଁ ଜାଣିଛି। ଆଉ ତୋରି କଥା ରହିବ ଲୋ ଅପା। ମୁଁ ତୋତେ କଥା ଦଉଛି, ଚାକିରି ନ କଲା ପର୍ଯ୍ୟନ୍ତ ସାମ୍ନାକୁ ଆସିବିନି। ଆଉ ତୁ ମତେ ଆଶୀର୍ବାଦ କର ଅପା, ମୁଁ ଯେମିତି ଖୁବ୍ ଶୀଘ୍ର ଚାକିରି କରିଯାଏ।
ମୁଁ ବୁଝିପାରୁଛି ରେ ଚନ୍ଦ୍ର, ତୋ ଅପା କଥା ତୋତେ ଆଜି ବହୁତ ଆଘାତ ଦେଇଥିବ, କିନ୍ତୁ ତୁ ସେ କଥା କିଛି ବି ବୁଝିପାରିବୁ। ଅପେକ୍ଷା କର, ସମୟ ଆସିଲେ ତୁ ବଳେ ବଳେ ସବୁ କିଛି ବୁଝିପାରିବୁ, ସବୁ ବୁଝିପାରିବୁ ତୁ।
ଆରେ ଆନି, କିଛି ବୁଝିପାରିବୁନି ଲୋ, କିଛି ବୁଝିପାରିବୁନି। ଆଲୋ, ସତ କଥାଟା ହେଲା ତୋ ପାଇଁ କୌଣସି ଚାକିରି ନାହିଁ। ତୁ ଆଜିଠୁ କଣ ଗାଲ ହେବୁ ଲୋ, ନ କରି ଅନ୍ୟମାନଙ୍କୁ ଖୁସି କରିବ।
ନିର୍ମଳ,
ଏ ମୁଁ ଜାଣିଛି ସତ କଥାଟା ଜାଣିଲେ ତୁ ଏମିତି ଚିତ୍କାର କରିବୁ, ସେଥିପାଇଁ ମଉସାର ମୋର ତତେ ଚାକିରିର ଲୋଭ ଦେଖେଇଲ।
ନିର୍ମଳ,
ଚିତ୍କାର କରିନା, ଚୁପଚାପ ମୋ ସହିତ ଚାଲ, ଚାଲ।
ନା, ମୁଁ କହିଲି ମୁଁ ତମ ସହିତ କୁଆଡ଼େ ବି ଯିବିନି।
ଏ ମଉସା, କଣ ଯିବୁନି କଣ?
ଏ ସେ ଇଏ କଣ ଏମିତି ଯିବ? ଏ ତାକୁ ଘୋଷାଡ଼ି ଘୋଷାଡ଼ି ନବାକୁ ପଡିବ।
ନାଇଁ ନାଇଁ ମଉସା, ନାଇଁ, ମୁଁ ଯିବିନି। ନାଇଁ ମଉସା, ମୋ କଥା ଟିକେ ଶୁଣନ୍ତୁ ମଉସା, ମୁଁ ଯିବିନି।
ଆଲୋ ରାନୀ, ସତରେ ଲୋ, ତୁ ରାଗିଲେ ନା ଭାରି ଚମକୁଛୁ ଲୋ।
ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? କେବେ ହସୁଛ, କେବେ କାନ୍ଦୁଛ, ପୁଣି ଚାହିଁକି ପୁଣି ମୁହଁ ମୋଡ଼ି ଦଉଛ। ଜାନୁ ତମେ ଜଳୁଛ ଜଳୁଛ, କହି ଜାଳି ଦଉଛ। ଜାନୁ ତମେ ଜଳୁଛ ଜଳୁଛ, କହି ଜାଳି ଦଉଛ। ଆବେ ଚାଲ, ଆବେ ଚାଲ। ଶୁଭ, ତୁ ହାତ ଛାଡ଼।
ସାନ ଭାଇ, ହାତ ସାନ ଭାଇ, ହାତ ଛାଡ଼।
ଆରେ ଛାଡ଼ କହିଲି।
କଣ ହେଇଛି ସାନ ଭାଇ? ଆନି ଗୋଟେ ଝିଅ ପିଲାଟା, ତା ହାତ ଧରି ଟଣା ଓଟରା କରୁଥିଲୁ କାହିଁକି?
ଏ କାହିଁକି ଜାଣୁଛି, କଣ ପାଇଁ ଜାଣୁଛି, ସେସବୁ ଜାଣିବା ତ ଦରକାର ନାହିଁ। ତୁ ଚୁପଚାପ ଏଠୁ ଚାଲିଯା।
କେମିତି ଚାଲିଯିବି? ମୁଁ ତତେ ଭଲ ଭାବରେ ଜାଣିଛି ସାନ ଭାଇ, କିଛି ନା କିଛି ଉଦ୍ଦେଶ୍ୟ ରଖି ତୁ ଆନିର ହାତ ଧରି ଟଣା ଓଟରା କରୁଥିଲୁ। କଣ ସେ ଉଦ୍ଦେଶ୍ୟ କଣ? ଓ, ତୁ ମତେ କାହିଁକି କହିବୁ? ତୁ ଭାବୁଛୁ ତୁ ନ କହିଲେ ମୁଁ କଣ ଜାଣିପାରିବି? ଆନି, କଣ ହେଇଛି? ସାନ ଭାଇ ତୋ ହାତ ଧରି ଟଣା ଓଟରା କରୁଥିଲା କାହିଁକି?
କହନା ଆନି, କହନା।
ତୋ ଭଳି ଅମଣିଷ ଭାଇ ମତେ କଲ୍ ଗାର୍ଲ ସଜେଇ ଦେବାକୁ ଚାହୁଁଛି। ଛି ଛି ଛି, ତୁ ଶେଷରେ ଏତେ ତଳକୁ ଖସିଗଲୁ। ମୁଁ ବି ଦେଖିବି ତୁ କେମିତି ଆନିକୁ କଲ୍ ଗାର୍ଲ ସଜେଇ ଦବୁ। ଆନି, ଚାଲ ମୋ ସହିତ।
ଏ ଶୁଭ, ସେ ଭୁଲ ଜମା କରେ ନା, ଆନିକି ଛାଡି ଚାଲିଯା।
ମୁଁ ବି ତତେ ଭଲ ଭଲ କହିଦଉଛି ସାନ ଭାଇ, ଆନି ପଛରୁ ତ ଦୂରେଇ ଯା। ଆନିର ସର୍ବନାଶ ହବାକୁ ମୁଁ କେବେ ବି ଦେବିନି। ଆନି, ଚାଲ ମୋ ସହିତ।
ଶୁଭ,
ସାନ ଭାଇ, ତୁ ମତେ ମାଡ଼ ମାରିଲୁ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସେଇ ହାତରେ ରାକ୍ଷୀ ବାନ୍ଧେ, ତୁ ସେଇ ହାତରେ ତୋ ଭଉଣୀକୁ ମାରି ପାରିଲୁ, ମାରିପାରିଲୁ ତୁ?
ଆଲୋ ଖାଲି ମାରିଛି, ଆଉ ଯଦି ଅବାଧ୍ୟ ହଉ ତାହେଲେ ତତେ ଜୀବନଠୁ ବି ମାରିଦେବେ।
ତୋ ପାଖରେ କିଛି ଅସମ୍ଭବ ନାହିଁ। ଆରେ ଯିଏ ଦିନ ରାତି ମଦ ପିଏ, ବିଭିନ୍ନ ପ୍ରକାର ନିଶା ସେବନ କରେ, ତା ପାଖରେ ସମ୍ପର୍କ ଭଲ ପାଇବା ମୂଲ୍ୟହୀନ। ଆବେ କହବେ, ମୋ ଝିଅକୁ କାହିଁକି ମାଡ଼ ମାରୁଥିଲୁ?
କଥାଟା ମୋର ଶୁଣିଲୁ, ଏ ନିର୍ମାଲ୍ୟର କିଛି ଦୋଷ ନାହିଁ ବା। ତମ ଝିଅ ଶୁଭ ଟିକେ କଥାବାର୍ତ୍ତା ଭୁଲ କରିଦେଲା, ବଡ଼ ଭାଇଟା ତ ଗୋଟେ ଚାପଡ଼ାଟି ମାରିଦେଲା, କଣ ଅଛି?
ଓହୋ, ତମେ ଚୁପ୍ କର। ତମେ ହଉଛ ବାହାର ଲୋକ, ଆମ ବାପ ପୁଅ ମଝିକି ଆସନି।
ବାହାର ଲୋକ ଏ ମୋର କଣ ଦରକାର?
ଆଚ୍ଛା ମା ଶୁଭ, କହିଲୁ ଭାଇ ତୋତେ କାହିଁକି ମାଡ଼ ମାରିଲା?
ବାପା, ସାନ ଭାଇ ଆନିକୁ ନେଇ କଲ୍ ଗାର୍ଲ ସଜେଇ ଦେବା ପାଇଁ ଚାହୁଁଥିଲା, କୋଉ ଗୋଟେ ଦଲାଲ ହାତରେ ବିକ୍ରି କରିଦେବା ପାଇଁ ଚାହୁଁଥିଲା। ମୁଁ ପ୍ରତିବାଦ କରିବାରୁ ସାନ ଭାଇ ମତେ ମାଡ଼ ମାରିଲା। ବାପା,
କୁଳାଙ୍ଗାର, ଗୋଟେ ଝିଅର ସର୍ବନାଶ କରିବାକୁ ବସିଛ। ଆନି, ମୁଁ କହୁଛି ତୁ ଘର ଭିତରକୁ ଯା, ମୁଁ ଦେଖିବି କିଏ ତୋର କଣ କରୁଛି। ଆରେ ଯା ପରା କହୁଛି।
ନାଇଁ ବାପା, ଆନି କୁଆଡେ ଯାଇପାରିବୁନି।
ଆନି ଅଳ୍ପ ଯିବ ନିର୍ମାଲ୍ୟ।
ବାପା।
ଆନି ତୋ।